ମିଠା ଖାଉନ?
ନା ନା, କାଲି ବହୁତ ବେନିୟମ ହେଇଯାଇଛି ଖିଆପିଆରେ, ଆଜି ଆଉ ମିଠା ଖାଇ ହେବନି।
ହଁ, ସତରେ କାଲି ବହୁତ ବେନିୟମ ହେଇଯାଇଛି, ଆଉ ଏତେ ବେନିୟମ ହେଇଛି ଯେ ସବୁ ନିୟମ କାନୁନ ଐତିହ୍ୟ ପରମ୍ପରା ଭାଙ୍ଗି ରୁଜି ପୁରା ଚୁରମାର ହେଇଯାଇଛି। ହେଲେ ତାପରେ ବି ଦେଖ, ଆମେ ସମସ୍ତେ ବସିକି ବ୍ରେକଫାଷ୍ଟ କରୁଛନ୍ତି। ହେଲେ ମୋ ମତରେ ଆଜି ସମସ୍ତେ ଉପବାସ କରିବାର ଥିଲା, ମାନେ ଦାନାଟିଏ ବି ପାଟି ନେବା ଉଚିତ ନଥିଲା।
ଏ ଚୁପ୍ କର।
ମତେ ପୁରୀ ଦେଲ।
ରହ ରହ, ଆଜି ଟିଫିନରେ ମୁଁ ସ୍ୟାଣ୍ଡୱିଚ୍ ଖାଇବି। ଡେଲି ଡେଲି ଗୋଟେ ଜିନିଷ ଖାଇବାକୁ ମୋତେ ଜମାରୁ ବି ଭଲ ଲାଗୁନି।
ଗୁଡ୍ ମର୍ଣ୍ଣିଂ ଦିଦି।
Very good morning Lali.
ଦିଦି ଆସ ନା, ଆମେ ସବୁ ଖାଇବା ଆରମ୍ଭ କରିଦେଇଛୁ, ତୁ ବି ଆସ, ବସେ। ଆସେ ଦିଦି, ଖାଇବୁ ଆସେ।
ନା ଲାଲି, ମୁଁ ଏଇନେ ଖାଇପାରିବିନି। ମୋତେ ଗୋଟେ ଜରୁରୀ କାମରେ ବାହାରକୁ ଯିବାର ଅଛି, ତୁ ଖାଇଦେ।
ଆମେ ସବୁ ବହୁତ ଭଲ। ଅନନ୍ୟା ଏତେ କଥା କରିବା ପରେ ବି ଆମେ ତାକୁ କିଛି କହିନେ କି କିଛି ଶାସ୍ତି ଦେଇନେ। ଅନ୍ୟ କେଉଁଠି ହେଇଥିଲେ ତା ଭାଗ୍ୟରେ ବହୁତ ଦୁଃଖ ଥାନ୍ତା।
କାଇଁ କାଇଁ କହିଲନି? ମାନେ କିଏ କହିବାକୁ ମନା କରିଥିଲା ନା ତାକୁ କିଛି କହିବାକୁ ଭୟ ଲାଗିଲା? ହଁ, ମତେ ଲାଗୁଛି ତମେ ତାକୁ ଭୟରେ କିଛି କହିଲନି।
ଭୟ? କୋଉଥିପାଇଁ ଭୟ?
ନାଇଁ ନାଇଁ, କାଳେ କିଛି କହିଦେବ, ମାନେ ମୁହେଁ ମୁହେଁ ଜବାବ ଦେଇଦେବ, ସେଇଥିପାଇଁ। କାହିଁକି ନା ସମସ୍ତେ ଜାଣିଛନ୍ତି ଆମ ଅନନ୍ୟା ଭାଉଜଙ୍କ ଭଳି ନୁହେଁ ଯେ ସବୁ ଶୁଣିକିରି ଚୁପଚାପ ରହିଯିବ। ଆଉ ଏକଥା ବି ସମସ୍ତେ ଜାଣିଛନ୍ତି, ଅନନ୍ୟା ସାମାନ୍ୟତମ ଅନ୍ୟାୟ ଦେଖିଲେ ମୁହଁ ଖୋଲିବ ଆଉ ରିଭୋଲ୍ଟ କରିବ। ଆଉ ସେଇ ଭୟରେ ତମେ ତାକୁ କିଛି ବି କହିଲନି। ନାଇଁ, ଯଦି ମୁଁ ଭୁଲ କହୁଛି କୁହ। କ'ଣ ମୁଁ ଭୁଲ କହୁଛି ନା ଠିକ୍ କହୁଛି କୁହ?
ଏ ଚୁପ୍ କର, କ'ଣ ଇଆଡ଼ୁ ସିଆଡ଼ୁ କହୁଛୁ? ଯୋଉ କଥାର କିଛି ମୂଲ୍ୟ ନାହିଁ ସେଇ କଥା ସବୁବେଳେ।
କ'ଣ କହିଲେ ବାବା? ମୂଲ୍ୟ ନାହିଁ? ହଁ ଠିକ୍। ଆଚ୍ଛା ବାବା, ମୂଲ୍ୟ ନାହିଁ ନା ମୋ କଥାର ମୂଲ୍ୟ ତମେ ବୁଝିପାରୁନ?
ଦିଲୀପ, ମୁଁ ଅନନ୍ୟାକୁ କିଛି କହିଲିନି କି ତାକୁ କିଛି ଶାସ୍ତି ଦେଲିନି। ଜାଣିଛୁ କାହିଁକି? କେବଳ ଆଶା ପାଇଁ। ଆଶା ପ୍ରତି ମୋର କୃତଜ୍ଞତା ବୋଧ ଅଛି ବୋଲି ତାକୁ ଛାଡ଼ିଦେଲି।
କ'ଣ କହିଲେ ବାପା? କୃତଜ୍ଞତା ବୋଧ? ମାନେ କୋଉ କୃତଜ୍ଞତା ବୋଧ କଥା କହୁଛ?
ଦେଖ ଦିଲୀପ, 20 ବର୍ଷ ହେଲା ଆଶା ଏ ଘରର ସବୁକିଛି ସମ୍ଭାଳି ଆସିଛି ଆଉ ଆଜି ବି ସମ୍ଭାଳୁଛି। ସେଇ କୃତଜ୍ଞତା ବୋଧ ପାଇଁ ମୁଁ କାଲିର ଘଟଣା ପାଇଁ ତାକୁ କ୍ଷମା କରିଦେଲି।
ଆଚ୍ଛା ଆଚ୍ଛା, କଥାଟା ତାହେଲେ ଏଠି। ବୁଝିଗଲି ବୁଝିଗଲି।
ମୁଁ କ'ଣ କେବେ ହେଲେ ଅନନ୍ୟା ଭଳି କଥା କହିପାରିବି, ପ୍ରତିବାଦ କରିପାରିବି? ଏମାନେ ସମସ୍ତେ ଅନନ୍ୟାକୁ ଭୟ କରୁଛନ୍ତି, କାରଣ ସେ କେବେ ବି ଚୁପ୍ ରହିପାରୁନି। ହେଲେ ମା ତ ସବୁବେଳେ କହୁଥିଲେ ଯେ ସ୍ତ୍ରୀ ଲୋକମାନେ ସବୁ କଥାରେ କଥା କହିବା ଉଚିତ ନୁହେଁ, ପ୍ରତିବାଦ କରିବା ଉଚିତ ନୁହେଁ। ପିଲାବେଳୁ ହେତୁ ପାଇଲା ଦିନରୁ ମୁଁ କେବଳ ଏଇ କଥା ହିଁ ଶୁଣି ଆସୁଛି। ତାମାନେ ସବୁ କଥାରେ କଥା କହିଲେ, ମୁହଁ ଖୋଲିଲେ, ପ୍ରତିବାଦ କଲେ କାଳେ ସମସ୍ତେ ତାକୁ ଭୟ କରିବେ, ସେଥିପାଇଁ ସେ ଏମିତି କରେ। କଥାର ପୁଣି ଏତେ ଶକ୍ତି, ପାଟି ଫିଟେଇଲେ, ପ୍ରତିବାଦ କଲେ ଏତେ ଭୟ। କାଇଁ ମୁଁ ତ ଏକଥା ଜାଣିନଥିଲି। ହେଲେ ମୁଁ କ'ଣ କେବେ ଏମିତି ପାଟି ଫିଟେଇ ପାରିବି? ଯଦି ପାରିଥାନ୍ତି।
ଇଲୋ ଅନା ଲୋ, ତୋ କାନକୁ କ'ଣ ଶୁଭା ଯାଉଛି କି ନାଇଁ ବା? ହଁ, ତୋ ମନଟା କୋଉଠି ଅଛି କି? ସେତିକି ବେଳେ ପରା ମୁଁ ତତେ ତରକାରୀ ମାଗୁଛି, ତରକାରୀ ଟିକେ ଦଉନୁ, ଦେ।
ଭାଇ, ଭାଇ, ପ୍ଲିଜ୍ ଟିକେ ଶୁଣନ୍ତୁ। ଆପଣ ଏଇ ଆଡ୍ରେସଟା କହିପାରିବେ କି?
ହଁ, ଏଇ ଆଗପଟ ଦୁଇଟା ଗଳି ଛାଡ଼ି ବାଁ ପଟେ।
ଆଚ୍ଛା, ଠିକ୍ ଅଛି, thank you.
Okay.
ଆରେ, ଏ ଘରେ ଏତେ ଲୋକ, ଘଣ୍ଟିଟା ବାଜୁଛି, କାହାକୁ ଶୁଣା ଯାଉନି? ହଁ, ଜାଣିଛି ପରା, ଠିକ କାମ ବେଳକୁ ଏ ଘରେ କେହି ନଥିବେ। ଆରେ, କିଏ ଜଣେ ଆସି କବାଟଟା ଖୋଲିଲେ ହବନି ନା? ସମସ୍ତେ ମୋରି ହାତକୁ ଅନେଇ ବସିଛନ୍ତି, ମୁଁ ଆସିବି ଆଉ କବାଟ ଖୋଲିବି। ସର୍ବନାଶ! ଯାଉଛି ଯାଉଛି। ଏଇ ଅବଳାଟାରେ କିଏ ଆସିଲା? କିଏ ଗୋଟେ ହେଇଥିବ, ଯିଏ ବି ହଉ, ଟିକେ ବି ସମୟ ଜ୍ଞାନ ନାହିଁ। ହଁ।
ନମସ୍କାର।
ଆଜ୍ଞା, କ'ଣ ପ୍ରକାଶକୁ ଖୋଜୁଛନ୍ତି କି? ସିଏ ମୋ ବଡ଼ ପୁତୁରା।
ନା, ମୋ ସ୍ତ୍ରୀ ମିସେସ୍ ଆଶା ରାଉତକୁ ଦେଖା କରିବାକୁ ଆସିଛନ୍ତି। ଆଶା ମ୍ୟାଡ଼ାମ କ'ଣ ଘରେ ନାହାନ୍ତି କି?
ଆସନ୍ତୁ ନା, ଭିତରକୁ ଆସନ୍ତୁ ଆଜ୍ଞା, ଆସନ୍ତୁ।
ଏଇ ଘର ତ?
ତମେ ଏଠି କ'ଣ କରୁଛ? ଆସନ୍ତୁ, ଭିତରକୁ ଆସନ୍ତୁ।
ବସନ୍ତୁ, ଏଇଠି ବସନ୍ତୁ, ବସନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ଭିତରୁ ଆସିଛି ଆଜ୍ଞା।
ନମସ୍କାର।
ନମସ୍କାର, ବସନ୍ତୁ।
ମିସେସ୍ ଆଶା ରାଉତ ତ ଆସିଲେନି?
ସତ କଥା ହେଲା, ଆମ ଘରକୁ ଆମ ବଡ଼ ବୋହୂକୁ ଦେଖା କରିବା ପାଇଁ ପ୍ରଥମ ଥର ପାଇଁ 2 ଜଣ ଅତିଥି ଆସିଛନ୍ତି। ସେଇଥିପାଇଁ ମୁଁ ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ ଆଗ ଚାଲି ଆସିଲି।
ମ୍ୟାଡ଼ାମ୍, ଆପଣ? ନମସ୍କାର ସାର୍। ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ମୁଁ ତ ପ୍ରତି ସପ୍ତାହ ଭଳି ଗତ ସପ୍ତାହରେ ଆଶ୍ରୟକୁ କ୍ଲାସ୍ ନେବାକୁ ଯାଇଥିଲି। କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି? ଆପଣ ତ ମୋତେ କଲ୍ କରିକି ଡାକି ପାରିଥାନ୍ତେ ନା।
ନା ନା ସୁରମା, ମୁଁ ତମ ପାଖକୁ ନୁହେଁ, ତମ ଯା ଆଶାଙ୍କ ପାଖକୁ ଆସିଛି।
ଅପା? ଅପାଙ୍କୁ ଆପଣ ଚିହ୍ନିଛନ୍ତି? ଅପାଙ୍କୁ କେମିତି ଚିହ୍ନିଲେ? ଅପା ତ
ଆମେ ତାକୁ ଠିକ୍ରେ ଜାଣିନୁ, ହେଲେ ତାଙ୍କ ସହ ଟିକେ କଥା ହେବାକୁ ଏତେ ଦୂରରୁ ଚାଲି ଆସିଛୁ। ଆମେ ତାଙ୍କୁ ଗୋଟେ ପ୍ରପୋଜାଲ ଦେବାକୁ ଆସିଛୁ।
କ'ଣ କହିଲେ ଆପଣ? ଆକ୍ଚୁଆଲି ଆପଣଙ୍କର ବୁଝିବାରେ କେଉଁଠି ଭୁଲ ହେଇଯାଇଛି। ଅପା ତ କମ୍ପ୍ଲିଟଲି ହାଉସ୍ ୱାଇଫ୍, ଆପଣ ତାଙ୍କୁ କ'ଣ ପ୍ରପୋଜାଲ୍ ଦେବେ?
ସୁରମା, ତୁ ଏମାନଙ୍କୁ ଚିହ୍ନିଛୁ?
ଏ କ'ଣ କହୁଛନ୍ତି ବାବା? ମୁଁ ତ ପ୍ରତି ସପ୍ତାହରେ 2 ଦିନ ଏଙ୍କ ଏନ୍ଜିଓକୁ ପଢ଼େଇବାକୁ ଯାଏ। ମ୍ୟାଡ଼ାମ୍ ହେଉଛନ୍ତି ମିସେସ୍ ନାୟକ ଆଉ ସାର୍ ହେଉଛନ୍ତି ମିଷ୍ଟର ନାୟକ, ଜଣେ ସକ୍ସେସଫୁଲ୍ ଇଣ୍ଡଷ୍ଟ୍ରିଆଲିଷ୍ଟ।
ଓହୋ, ଜାଣିଲି ଜାଣିଲି, ଆପଣଙ୍କ ନାଁ ବି ଆଗରୁ ଶୁଣିଛି। ହେଲେ ଆପଣମାନେ ହଠାତ୍ ବଡ଼ ବୋହୂକୁ?
ବଡ଼ ଅଦ୍ଭୁତ କଥା। ସେ ଯାହାଙ୍କ ପାଖକୁ ଆସିଛନ୍ତି ତାଙ୍କୁ ଡାକ, ତାଙ୍କୁ ନ ଡାକି ତମେମାନେ ସମସ୍ତେ ମିଶିକି ତାଙ୍କୁ ଇଆଡ଼ୁ ସିଆଡ଼ୁ ପ୍ରଶ୍ନ ପଚାରି ଚାଲିଛ।
ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ମୋ ନିଜ ପରିଚୟ ଦେଇଦେଉଛି। ମୁଁ ଦିଲୀପ, ଏ ଘରର ସାନ ପୁଅ। ଆଉ ଆପଣଙ୍କ ଆଶ୍ରୟ ଯେଉଁ ପାଠ ପଢ଼ାଉଛନ୍ତି ସୁରା ମ୍ୟାଡ଼ାମ୍, ତାଙ୍କ ସ୍ୱାମୀ।
ବଡ଼ ବୋହୂ ଆମର ଆସୁଛି, କିନ୍ତୁ ତା ଆଗରୁ ମୋତେ କୁହନ୍ତୁ, ତା ପାଖରେ ଆପଣଙ୍କର କ'ଣ କାମ ଅଛି, କି ଦରକାର ଅଛି ତା ସାଙ୍ଗରେ? ଆଶା ମୋର ଝିଅ ଭଳି, ମୁଁ ତାକୁ କେବେ ବୋହୂ ଦୃଷ୍ଟିରେ ଦେଖିନି।
ଠିକ୍ ଅଛି, ତାହେଲେ କହୁଛି ଶୁଣନ୍ତୁ। ଆମେ ଗତକାଲି ରାତିରେ ଆପଣଙ୍କ ପାର୍ଟିରେ ପ୍ରେଜେଣ୍ଟ ଥିଲୁ, ଆଉ ସେଠି ମିସେସ୍ ରାଉତଙ୍କର ଡ୍ୟାନ୍ସକୁ ଦେଖିଲା ପରେ ମୋ ମନକୁ ବହୁତ ପାଇଯାଇଛି। ଏତେ ସୁନ୍ଦର ଆଉ କନଫିଡେଣ୍ଟ ନାଚିବା ଆଟଲିଷ୍ଟ ମୁଁ ତ ଆଗରୁ କାହାକୁ ଦେଖିନି। ରିଏଲି ମାର୍ଭଲସ୍। ଏତେ ସୁନ୍ଦର ଆଉ ଟ୍ୟାଲେଣ୍ଟେଡ୍ ପ୍ରତିଭାକୁ ଆପଣମାନେ କୋଉଠି ଲୁଚେଇକି ରଖିଥିଲେ? ହଁ, ଆମର ଆଶ୍ରୟ ବୋଲି ଗୋଟେ ହୋମ୍ ଅଛି। ସେଠି ଆମେ ଆଶ୍ରାହୀନ, ସମ୍ବଳହୀନ ଆଉ ଅସହାୟ ମହିଳାମାନଙ୍କୁ ରିହାବିଲିଟେଟ୍ କରିବା ପାଇଁ ଚେଷ୍ଟା କରୁଛୁ। ସେମାନଙ୍କୁ ସଫଳ କରି ଗଢ଼ି ତୋଳିବା ପାଇଁ ଆମେ ଚେଷ୍ଟା କରୁଛୁ, ସୋ that ଆଗକୁ ଯାଇ ସେମାନେ ସମାଜରେ ଗୋଟେ ନିଜର ପୋଜିସନ୍ କ୍ରିଏଟ୍ କରିପାରିବେ। ଆମେ ଚାହୁଁଛୁ ମିସେସ୍ ରାଉତ ତାଙ୍କର କିଛି ଟାଇମ୍ ଦେଇ ସେଇ ଝିଅମାନଙ୍କୁ ଟିକେ ନାଚ ଶିଖାନ୍ତୁ। ମାଗଣାରେ ନୁହଁ, ଏଇଟା ଗୋଟେ ଚାକିରି ବୋଲି ଧରି ନେଇପାରନ୍ତି। ମୁଁ ତାଙ୍କୁ ଏଇ ଚାକିରି ପାଇଁ ପ୍ରପୋଜାଲ ଦେବାକୁ ଆସିଥିଲି, ଆଉ ଭାବୁଛି ସେ ନିଶ୍ଚୟ ରାଜି ହେଇଯିବେ।
ନା, ଆମ ଘରର ଝିଅ ବୋହୂ ବାହାରେ କାହାକୁ ନାଚ ଶିଖାନ୍ତି ନାହିଁ।
ଆପଣ ଏବେ ବି ଏସବୁ କଥା ମାନି ଚଳୁଛନ୍ତି?
ବଟ୍ ଆମେ ତ ଶୁଣିଥିଲୁ Raut family is a very modern family. Surama madam ଆପଣଙ୍କର ସାନ ବୋହୂ, ସିଏ ବି ତ ସେଠି ଆଶ୍ରୟରେ ପଢ଼ିବାକୁ ଯାଆନ୍ତି ନା, ଆଉ ସେଥିରେ ତ ଆପଣଙ୍କର ଅବଜେକ୍ସନ୍ ନାହିଁ?
ନାଇଁ, ବାପା ଯାହା କହୁଛନ୍ତି ଏକଦମ ଠିକ୍ କହୁଛନ୍ତି। ଆପଣ ମୋ ପାଖକୁ ଆସିଥିବାରୁ ମୁଁ ବହୁତ ଖୁସି। ମୁଁ ନିଜକୁ ଧନ୍ୟ ମନେ କରୁଛି।
ମୁଁ ଏତେବେଳେ ଯାଇ ଆପଣଙ୍କୁ ହିଁ ଅପେକ୍ଷା କରିଥିଲି।
ହେଲେ ଆପଣ ତ ବୁଝିପାରୁଥିବେ, ଯେଉଁ କଥା ମୁଁ ନିଜେ ଜାଣିନି ମୁଁ ତାକୁ ଅନ୍ୟକୁ କ'ଣ ଶିଖେଇବି? ବାସ୍ ଏଇଆ କହୁଥିଲି।
ଆମେ ତ କୋଉ ବଡ଼ ଡ୍ୟାନ୍ସ ମାଷ୍ଟରଙ୍କ ପାଖକୁ ଆସିନୁ ଆଶା, ଆମେ ତମ ପାଖକୁ ଆସିଛୁ। ତମେ ଯାହା କରିପାରିବ ତା ଆଉ କେହି କରିପାରିବେନି। ଆମର ତମେ ଦରକାର।
ଆଶା, କାଲି ଯେମିତି ତମେ ସବୁକିଛି ଭୁଲି ଯାଇ ସ୍ପଣ୍ଟାନିୟସଲି ନାଚିଲ, ମୁଁ ଚାହୁଁଛି ଠିକ୍ ସେମିତି ଆମ ଝିଅମାନେ ତାଙ୍କ ଭିତରେ ଥିବା ଦୁଃଖ କଷ୍ଟକୁ ପୁରା ଭୁଲି ଯାଆନ୍ତୁ, ଠିକ୍ ତମ ଭଳି ହିଁ ଅନୁଭବ କରନ୍ତୁ ଆଉ ସ୍ପଣ୍ଟାନିୟସଲି ନିଜକୁ ପ୍ରକାଶ କରନ୍ତୁ। ଆଉ ସତ କଥା ହେଲା, ସେ ଝିଅମାନେ ଆଦୌ ସ୍ମାର୍ଟ ନୁହନ୍ତି, ସାଇ ନେଚରର, ସହଜରେ ନିଜକୁ ବାହାରେ ପ୍ରକାଶ କରିପାରନ୍ତିନି, ଟିକେ ଲାଜ କରନ୍ତି। ଆଉ ତମ ଭଳି ଗୋଟେ ଖୋଲା ହୃଦୟର ଝିଅଟେ, I mean ଯିଏ ଏ ମାଟିକି ଚିହ୍ନିଛି, ଯିଏ ସାଧାରଣ ଦୁଃଖୀର ହୃଦୟକୁ ଜାଣିଛି, ସେଇଭଳିଆ ଝିଅଟେ ଶିଖେଇଲେ ତାଙ୍କର କିଛି ଅସୁବିଧା ହେବନି ଏବଂ ସେ ସହଜରେ ତମକୁ ଆକ୍ସେପ୍ଟ ବି କରିବେ।
ଆମେ ତମ ପାଖକୁ ବହୁତ ଆଶା ନେଇ ଆସିଛୁ ଆଶା।
ଏଇଟା କେବେ ବି ସମ୍ଭବ ନୁହେଁ। ମୁଁ ବହୁତ ଦୁଃଖ ପାଇସାରିଲିଣି, ଆଉ ନୁହେଁ।
କାହିଁକି? ଆଶା କ'ଣ ଆଉ କୋଉଠି ଚାକିରି କରିଛନ୍ତି କି? ଆଶା?
ବାह, ବହୁତ ବଢ଼ିଆ। ତାହେଲେ ତମେ କାଲିଠୁ ଆରମ୍ଭ କର, ସପ୍ତାହକୁ 3 ଦିନ ଆଉ ଦିନକୁ 2 ଘଣ୍ଟା ଦେଲେ ଚଳିବ।
ଓ,